ଏଟା ଦେଖୁଛୁ, ଏଟା ମାଆ ମାଣିକେଶ୍ୱରୀ ଯୋଉ ରାଜବାଟୀ ପରିସରରେ ଅଛି, ମାଆ ମାଣିକେଶ୍ୱରୀ ମନ୍ଦିର ପରିସରର ଲାଇଭ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଯୋଉ ଜାଗାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା ତଥା କଳାହାଣ୍ଡି ମହାରାଜ ଯିଏ ଅଛନ୍ତି ଅନନ୍ତ ଦେଓ ଏବଂ ବିଜେପିର ଅନେକ ବରିଷ୍ଠ କର୍ମକର୍ତ୍ତା ସେ ଭିତରେ ଅଛନ୍ତି। 5ରୁ 7 ଜଣ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ଏବଂ ସେ ଭିତରେ ମାଆ ମାଣିକେଶ୍ୱରୀଙ୍କର ଯୋଉ ପାରମ୍ପରିକ ଘଣ୍ଟ ବାଦ୍ୟ, ପାରମ୍ପରିକ ଯୋଉ ଦୁଲଦୁଲି ବାଦ୍ୟ, ସେ ଦୁଲଦୁଲି ବାଦ୍ୟ ବାଜୁଛି ଏବଂ ଭିତରେ ଯୋଉ ପାରମ୍ପରିକ ପୂଜକ ମାନେ ଅଛନ୍ତି ସେମାନେ ମାଆ ମାଣିକେଶ୍ୱରୀଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ମୁଁ ଯାହା କହିବା ପାଇଁ, ସୂଚନା ଦେବା ପାଇଁ ଚାହୁଁଛି, ଆଉ 5ରୁ 7 ମିନିଟ୍ ଏଇ ଜାଗାରେ ପୂଜାର୍ଚ୍ଚନା ଚାଲିବ ଏବଂ ପୂଜାର୍ଚ୍ଚନା ପରେ ସେମାନେ ଯୋଉ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପରିସରରେ ଜେପି ନଡ୍ଡା ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ଯୋଉ ଜାଗାରେ କି 40ରୁ 50 ହଜାରର ଜନସମାଗମ ରହିଛି, ସେ ଜାଗାରେ ସେ ପହଞ୍ଚିବେ। ବର୍ତ୍ତମାନ ପୂଜାର୍ଚ୍ଚନା ପାଖାପାଖି ସରିବାକୁ ବସିଛି। ପାଖାପାଖି 2ରୁ 4 ମିନିଟ୍ ଭିତରେ ବର୍ତ୍ତମାନ ବିଜେପିର ଯୋଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପୂଜା ସାରିକି ମନ୍ଦିର ପରିସର ବାହାରକୁ ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଭିତରେ ପୂଜାର୍ଚ୍ଚନା ସରିଛି। ଜେପି ନଡ୍ଡା ମନ୍ଦିର ପରିସରରୁ ଧୀରେ ଧୀରେ ବାହାରକୁ ଆସୁଛନ୍ତି। କିଏ ବି କନକ ବର୍ଦ୍ଧନ ସିଂହଦେଓ ବି ଅଛନ୍ତି, ବରିଷ୍ଠ ବିଜେପି ନେତା ଭିତରେ ଅଛନ୍ତି, କଳାହାଣ୍ଡି ମହାରାଜ ଅଛନ୍ତି। ବର୍ତ୍ତମାନ ପୂଜାର୍ଚ୍ଚନା ସରିସାରିଛି ଏବଂ ଭିତରୁ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ମନ୍ଦିର ପରିସରରୁ ଏବେ ପୂଜାର୍ଚ୍ଚନା ସାରିକି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଜେପି ନଡ୍ଡା ଦର୍ଶନ କରିସାରିଛନ୍ତି, କଳାହାଣ୍ଡି ମହାରାଜ ତାଙ୍କୁ ବିଦାୟ ଦଉଛନ୍ତି ଏବଂ ସେ ବର୍ତ୍ତମାନ ଗାଡ଼ିରେ ବସିକି ଯୋଉ ଏଲବିଏସ୍ ଷ୍ଟାଡିୟମ ଅଛି, ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଅଭିମୁଖେ ଯିବେ, ସେ ଜାଗାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆମେ ଦେଖନ୍ତୁ ସିଧାସଳଖ ଚିତ୍ର ଦେଖାଉଛୁ, କଳାହାଣ୍ଡି ମହାରାଜ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡା ବର୍ତ୍ତମାନ ଗାଡ଼ିରେ ବସି ସାରିଛନ୍ତି। ସେମାନେ ସିଧା ସଭାସ୍ଥଳକୁ ବର୍ତ୍ତମାନ ଯିବେ ଏବଂ ସେଇ ଜାଗାରେ ପାଖାପାଖି 50,000 ଜନସାଧାରଣ ତଥା କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଆମେ ସିଧା ଆପଣଙ୍କୁ ଚିତ୍ର ଦେଖାଉଛୁ, ଏଇଟା ଭବାନୀପାଟଣା ରାଜବାଟୀ ପରିସରରେ ଥିବା ମାଆ ମାଣିକେଶ୍ୱରୀ ମନ୍ଦିର ପରିସରର ସିଧା ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେ ବାହାରି ସାରିଲେଣି। ସେ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ 5 ମିନିଟ୍ ଭିତରେ ସେ ଏଲବିଏସ୍ ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେ ଜାଗାରେ ସେ ଜନସାଧାରଣଙ୍କୁ ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।